ଗୋଲାମୁଣ୍ଡା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରାସ୍ତାର କାଦୁଅ ପଚପଚ ଥିବାରୁ ଅନେକ ସମସ୍ୟା ନେଇ ଅଭିଯୋଗ ପରେ ତୁରନ୍ତ ସମାଧାନ କଲେ ଜୁନାଗଡ଼ ବିଧାୟକ। ଜୁନାଗଡ଼ ବିଧାୟକଙ୍କ ଗୋଲାମୁଣ୍ଡା ବ୍ଲକ ଗସ୍ତ ଆସିଥିବା ବେଳେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ବୃନ୍ଦାବାହାଲ ସରପଞ୍ଚ ଦିନେଶ ରାଉତ ଗୋଲାମୁଣ୍ଡା ସ୍ଥିତ କସ୍ତୁରବା ଗାନ୍ଧୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ରାସ୍ତା କାଦୁଅ ପଚପଚ ହୋଇଥିବା ବେଳେ ଛାତ୍ରୀମାନେ ଯିବା ଆସିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ରଖିଥିବା ବେଳେ କରିଥିଲେ। ତେବେ ମାନ୍ୟବର ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଅଭିଯୋଗକୁ ଗୁରୁତ୍ୱର ସହ ନେଇ ରାସ୍ତାରେ ତୁରନ୍ତ ମାଟି ପକାଇ ଦେଇଥିଲେ। ତେବେ ସମାଜସେବୀ ନିଜେ ଉପସ୍ଥିତ ରହି ରାସ୍ତା କାମ କରିଥିଲେ। ତେବେ ତୁରନ୍ତ ସମସ୍ୟାର ସମାଧାନ ହୋଇଥିବାରୁ ଜୁନାଗଡ଼ ବିଧାୟକ ଦିନେଶ କୁମାର ରାଉତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଅଞ୍ଚଳବାସୀ ତଥା କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।